ନଥିବ ସିନା।
ସ୍ପେଶାଲ ପଣା ପୁରା ତରଭୁଜ କଟା ହେଇ ପଡ଼ିଛି। ଇଏ ସଂକ୍ରାନ୍ତିଟିକୁ ଓଡ଼ିଆମାନଙ୍କର ନବବର୍ଷ ବୋଲି ଆମେ ପାଳନ କରିଥାଉ, କାହିଁକିନା ଭାବିଲେ ଏଠି ରହି ଟିକେ ପଣା ପିଇବା। ତେଣୁ ଚାଲନ୍ତୁ ପଣା ଟିକେ ପିଇବା ଆଉ ବୁଲି ଆସିବା। ମହାବିଷୁବ ସଂକ୍ରାନ୍ତିର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ମୋର ଶୁଭକାମନା। ତେଣୁ ଆଜି ଗାଁରେ ଗହଳି ଲାଗିଛି। ପ୍ରତ୍ୟେକ ମନ୍ଦିରରେ ଭାଇ ଭଉଣୀମାନେ, ମା ମାଉସୀମାନେ ପହଞ୍ଚି ଯାଉଛନ୍ତି ସେଇ ମନ୍ଦିର ପାଖରେ, ଠାକୁରଙ୍କ ପାଖରେ ଭୋଗ ଲଗାଉଛନ୍ତି ଆଉ ପଣାରେ ଗାଁ ହସି ଉଠୁଛି। ଯେଉଁଠି ଯିବେ ଆଜି ପଣା। ତେଣୁ ଚାଲନ୍ତୁ ଗାଁରେ ବୁଲି ଆସିବା ଆଉ ସାଙ୍ଗମାନଙ୍କ ସହିତ ଏଠି କିଛି ପଣାର ମଜା ନେବା ଆଉ ବୁଲି ଆସିବା ସେଇ ମନ୍ଦିରରେ। ଚାଲନ୍ତୁ ଏଇ ବିଷୁବ ସଂକ୍ରାନ୍ତି ଉପଲକ୍ଷେ, ଯେଉଁଟାକି ଆମେ ସମସ୍ତେ ଜାଣିଛନ୍ତି ପଣା ସଂକ୍ରାନ୍ତି। ତେଣୁ ଚାଲନ୍ତୁ ବୁଲିବା ଆଉ ମଜା ନେବା ଏଇ ସଂକ୍ରାନ୍ତିରେ।
ଭଦ୍ରାୟ
ଏଇ ପଣା ସଂକ୍ରାନ୍ତିରେ ଆଜି ଶ୍ରୀ ଶ୍ରୀ ହନୁମାନଜୀଙ୍କର ମଧ୍ୟ ପୂଜା। ତେଣୁ ଭଲ ଭାବରେ ଟିକେ ହନୁମାନ ମନ୍ଦିରରେ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି ଆମର ଗ୍ରାମବାସୀମାନେ। ବହୁତ ଶାନ୍ତି ଲାଗୁଛି। ଏବଂ ଭାଇ ଭଉଣୀମାନେ ଏବେ କଳସ ବୁଡ଼ିବା ପାଇଁ ଗଲେ, କଳସ ବୁଡ଼େଇ ସେମାନେ ଆସିବେ। ତେଣୁ ତାରିଣୀ ପାଖରେ ଆୟୋଜନ କରାଯାଇଛି ଏଇ ପଣା ସଂକ୍ରାନ୍ତିର ସବୁ ଆୟୋଜନ ଏବଂ ବହୁତ ମାତ୍ରାରେ ଭକ୍ତମାନେ ଭିଡ଼ ହୁଅନ୍ତି ଏଇ ଜାଗାରେ। ତେଣୁ ଏଇଟା ସକାଳ ସମୟ, ଆଉ କିଛି ସମୟ ପରେ ଏଠି ଭିଡ଼ କହିଲେ ନ ସରେ। ଇଏ ଭିଡ଼ର ସୁନ୍ଦରଟା ବର୍ଣ୍ଣନା କରିହେବନି, ଏଇଟା ପ୍ରକୃତରେ ନିଆରା। ଇଏ ହେଉଛି ମୋ ଗାଁ। ଚାଲ।
ହଁ, ଯାଇଥିଲେ ବା।
ଗରମ ହେଲାଣି।
ପଣା ଆଜି ଜାଗା ବର ଜାଗା ଏଇ ପଣା ସଂକ୍ରାନ୍ତି ଉପଲକ୍ଷେ ପଣା ତ ସବୁ ଜାଗାରେ ପିଆ ହେଉଛି, ତେଣୁ ପଣା ପିଇ ପିଇକି ଆଜି ପେଟଟା ହିଁ ଫୁଲ୍ ହେଇଯିବ। ତେଣୁ ନାକାଣି ରୋଡ଼ରେ ଯାଉଥିଲୁ, ସେଠି ଭଉଣୀମାନେ ପଣାର ବ୍ୟବସ୍ଥା କରିଛନ୍ତି, ତେଣୁ ଭାବିଲୁ ଏଠି ରହିକି ଟିକେ ପଣା ପିଇଦେବା। ତେଣୁ ଚାଲନ୍ତୁ ପଣା ଟିକେ ପିଇବା ଆଉ ବୁଲି ଆସିବା। ମଜା ଆସିଗଲା ପଣାଟା, ଆକ୍ଚୁଆଲି ସୁଆଦିଆ ବହୁତ ଥିଲା। ପୁଣି ଟିକେ ଯିବା ଆଗକୁ, ସେଠି ପଣା ଫଣା ପିଇବା। ଇଏ ପଣା ବି ଭଉଣୀମାନଙ୍କର ବହୁତ ସ୍ପେଶାଲ ଥିଲା। ଯାହା ବି ହଉ, ଚାଲନ୍ତୁ। ଇଏ ହେଉଛି ପଣା ପିଇବାର ମଜା। ଚାଲ, ଏଇଠି ରଖ ଗାଡ଼ି, ସାଇକେଲ ଚାଲ। ସ୍ପେଶାଲ ପଣା ପୁରା ତରଭୁଜ କଟା ହେଇ ପଡ଼ିଛି। ଇଏ ଏକଦମ ନିଆରା।
ଧର ଧର।
ଥଣ୍ଡାରେ ସର୍ବତ୍ର ସାଙ୍ଗକୁ ଭାଇମାନଙ୍କ ତରଫରୁ ଗୋଟେ ତରଭୁଜ ମଧ୍ୟ ମିଳିଲା। ତେଣୁ ତରଭୁଜଟି ଖାଇବା ଟିକେ ଅଲଗା ମଜା ହେବ, କାହିଁକି କହିଲେ ସରବତ ସାଙ୍ଗେ ଠିକ୍ସେ ମଜା ନେଇ ହେଲାନି। ତେଣୁ କଟା ତରଭୁଜଟା ଖାଇବା ହିଁ ସିଏ ହେଉଛି ଗୋଟେ ନିଆରା ମଜା ଆସିବ ଏଇ ସଂକ୍ରାନ୍ତି। ଜୋର ହେଉଛି ଗରମ ଜୋର, ତେଣୁ ଏଇ ଗରମ ଜୋରରେ ଆଜି ପଣା ସଂକ୍ରାନ୍ତି ଉପଲକ୍ଷେ ଯେଉଁ ପଣା ସହିତ ମାନେ ତରଭୁଜ ତାର ମାନେ ସବୁକିଛି ନିଆରା, ଆଉ ଖାଇଲେ ବହୁତ ଶାନ୍ତି ଲାଗୁଛି, ଆଉ ମଜା ବି ଲାଗୁଛି, ଶାନ୍ତି ଲାଗୁଛି। ଏଇ ଦିନରେ ଯୁଆଡ଼େ ବି ଯାଆନ୍ତୁ, ମନ୍ଦିର ପାଖକୁ ଯାଆନ୍ତୁ କି ରାସ୍ତାରେ ଯାଆନ୍ତୁ, ଏକରେ ଖରା ଦିନ ବି ଏଟା, ତେଣୁ ଜଳଛତ୍ର କ'ଣ ସବୁଆଡ଼େ ଭଲ ଭାବରେ ପଣାର ବ୍ୟବସ୍ଥା କରାଯାଇଥାଏ। କେଉଁଠି ଦହି, କେଉଁଠି ତରଭୁଜ, କେଉଁଠି ଲସି, ଭେରାଇଟି ରକମ ଜଳଛତ୍ର ଦିଆଯାଇଥାଏ। ତେଣୁ ଚାଲନ୍ତୁ ବୁଲିବା ଆଉ ମଜା ନେବା ଏଇ ନାକାଣି ପାଖରେ।
ତା କହିଛ ତମେ କହୁନା ଆଜି।
ପ୍ରକୃତରେ ଆମର ଏଇ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିଟିକୁ ଓଡ଼ିଆମାନଙ୍କର ନବବର୍ଷ ବୋଲି ଆମେ ପାଳନ କରିଥାଉ। କାହିଁକିନା ଯେଉଁଟାକି ଜାନୁଆରୀ 1ରେ ପାଳନ କରୁଛନ୍ତି, ସେଟା ଇଂରାଜୀରେ ନବବର୍ଷ। ଓଡ଼ିଆମାନଙ୍କର ନବବର୍ଷ କହିଲେ ଆଜି ଦିନଟା। ସେଇ ଆଜି ଦିନଟି ହେଉଛି ଆମ ଓଡ଼ିଆମାନଙ୍କର ନବବର୍ଷ। ଯେଉଁ ନବବର୍ଷରେ ସବୁଆଡ଼େ ଭୋଗ ଲାଗିଥାଏ ପ୍ରଭୁଙ୍କ ପାଖରେ ପ୍ରତ୍ୟେକ ମନ୍ଦିରରେ, ତା ସହିତ ସେଇ ଭକ୍ତିପୂର୍ଣ୍ଣ ସହିତ ପଣାର ଆଦାନ ପ୍ରଦାନ କରିଥାନ୍ତି ଏଇ ସଂକ୍ରାନ୍ତିରେ ଆମ ଓଡ଼ିଆମାନେ। ତେଣୁ ଚାଲନ୍ତୁ ବୁଲିବା। ଏ ନାକାଣି ପୀଠରେ ବି ଆମେ ପହଞ୍ଚିଗଲୁ ଆମର ଏଇ ଓଡ଼ିଆମାନଙ୍କର ନବବର୍ଷରେ। ଟିକେ ବୁଲି ଦେଖିବା କ'ଣ କେମିତି ପାଳନ କରାଯାଉଛି ଏଇ ଆମ ନାକାଣିଙ୍କ ପାଖରେ।
ପାଖକୁ ଦରକାର ନାହିଁ, ତେଣୁ ବେଶୀ ଲେଡ଼ିଜ୍ ଆଇଟମ୍, ଷ୍ଟେସନାରୀ, ମାନେ ଘରେ ଜିନିଷ ଦେଖିବାକୁ ମିଳୁଛି ସବୁ କିଛି, ପ୍ଲେଟ୍ର ସିଏ ଗ୍ଲାସ୍।
ପଣତରେ ଲୁହ ପୋଛି ଲୁଚେ ହସତବ ବାପରେ ବାପରେ ବାପରି କିଏ ହବ ବାପରେ ବାପରେ। ପାଦ ତଳେ ରଖିଛୁ ମନ ପୂଜାରୀ ତୋର କାଟିବ ଦିନ ମା ତୋ ମନ ସୁଖାଏ।
ଏଇଟା ଭଲ ଲାଗୁଛି ଏ ଜଳ
କିଏ ହବ
ଯୋଉଭଳିଆ ମେକିଂ କରୁଛୁ ଦେଖାଅ।
କିଏ ହବ?
ଏଇଟା ନାକାଣି ମନ୍ଦିର ଜଷ୍ଟ ଲାଗିକି।
ଧନ୍ୟବାଦ। ଆପଣମାନଙ୍କୁ ବହୁତ କଥା ଆମେ କହିବୁ ଆଜି, ଜାଣିବେ ଏଇ ପଞ୍ଚସଖା ଭଜନ ସନ୍ଧ୍ୟା। ପଞ୍ଚସଖା କଣ? ସେ ପଞ୍ଚସଖା ହେଉଛନ୍ତି ଆମ ଜଗନ୍ନାଥଙ୍କର ସଖା ହେଉଛନ୍ତି ଭକ୍ତ। ତେଣୁକରି ସେମାନଙ୍କ ଫଟୋଚିତ୍ର ଆପଣମାନେ ଦେଖିପାରୁଥିବେ ବ୍ୟାନର ମାଧ୍ୟମରେ। ଏଇ ଆମେ ଅଛୁ ବର୍ତ୍ତମାନ ଗୋଟେ ଓସ୍ତ ଗଛ ବା ଅଶ୍ୱତ୍ଥ ଗଛ ତଳେ ଅଛୁ, କିନ୍ତୁ ଗୋଟେ ବର ଗଛ ଅଛି, ଗୋଟେ ଗଛ ତଳେ ଲଗେଇବା ସମାଧି ପୀଠକୁ ଅଚ୍ୟୁତାନନ୍ଦଙ୍କର। ସେଇ ଅଚ୍ୟୁତାନନ୍ଦଙ୍କର ସମାଧି ପୀଠକୁ ଛୁଇଁଦେଲେ ସେ ବର ଗଛ କଳିଯୁଗ ଧ୍ୱଂସ ହେବ। ସେଇ କଳିଯୁଗ ଧ୍ୱଂସ ହେଇଗଲେ ଏ ପୃଥିବୀ ଆଉ କିଛି ନଥିବ ସିନା। ଦୀନବନ୍ଧୁ ଖୁଣ୍ଟିଆ। ଏବେ ଆପଣ ପରବର୍ତ୍ତୀ କଥା ବସ୍ତୁ ଆପଣଙ୍କୁ କହି ଶୁଣେଇବି ଏଇ ଭଜନ ପରେ। ଆପଣଙ୍କୁ ଭେଟିଦେବେ ଅନୁଷ୍ଠାନର ଆଉ ଏକ କଳାକାର, କବି କଳାକାର ମାଳତୀ ଦେବୀ ଶ୍ରୀ ଭଜନ ମାଳତୀ ଗୀତଟି ଆସନ୍ତୁ ଶୁଣିବା ମାଳତୀ ଦେବୀଙ୍କ କଣ୍ଠରେ।
ପୁରା ଭିଡ଼,
ଯେତେ ସମୟ ଗଡ଼ି ଗଡ଼ି
ଇଏ ତ ମଜା। ଆଉ ପଣା ସଂକ୍ରାନ୍ତିର ଇଏ ହେଉଛି ମଜା, ଜାଗା ଜାଗା ପଣା ଦିଆହେଉଥିବ। ଆଉ ଓଡ଼ିଆ ନବବର୍ଷ କହିଲେ ଇଏ ହେଉଛି ମଜା ନା ଆଉ। ହଁ, ପଣାର ଆଦାନ ପ୍ରଦାନ, ଲୋକମାନଙ୍କର ସେ ଯେଉଁ ଭାବ ବିହ୍ୱଳ, ହଁ, କେତେ ସମ୍ପର୍କ।
ଓଡ଼ିଆ ଇଏ ଜଣେ ୟୁଟ୍ୟୁବର ଆଉ ଇଏ ଗୋଟେ ସାଙ୍ଗ, ଇଏ ବା ୟୁଟ୍ୟୁବ କରୁଛି।
ଏଠି କଦଳୀ ଭଙ୍ଗା ପଡ଼ିବ, ବାଜିବ, ଇଏ ଗଳି ପଡ଼ିବ। ଆଉ ଗାଡ଼ି ଛାଡ଼ନା ଦେଖୁଛୁ।
ଆଜି କଣ ନେଇକି ହବ?
ଫାଇନାଲି ନାକାଣି ପାଖରୁ ବାହାରିକି ଆମେ ପଳେଇ ଆସିଲୁ ଶ୍ରୀପୁର ମେନ୍ ରୋଡ଼ ଏବେ ବାହାରିକି ଆସୁଛୁ, ଟିକେ ମାର୍କେଟ ଯାଇକି ଟିକେ ବୁଲିବା କ'ଣ
ଦି ଜଣ ଅଛୁ ବା ଗୋଟେ ଗାଡ଼ିରେ।